ଯଦି ଓଡ଼ିଶାର କିଛି ପରିବର୍ତ୍ତନ ନାହିଁ, କଟାପାଲିର କିଛି ପରିବର୍ତ୍ତନ ନାହିଁ, ଦୟାପୂର୍ବକ ଏଇ ସଭାକେ ଆସୁନ୍ ଏବଂ ଦେଖିକିରି ଯାଉନ୍ କାଣା ପରିବର୍ତ୍ତନ ହେଇଛି। ମାନସିକ ପରିବର୍ତ୍ତନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ଓଡ଼ିଶାର। ଆମର ମାନସିକ ସ୍ତରରେ ଆମେ ପରିବର୍ତ୍ତନ ହେଲାନ, ଆମର ମାନସ ପଟରେ ଇହାଦେ ରହିଲାନ, କେମିତି ରୂପାନ୍ତରୀକରଣ କର୍ମା ସବୁ ଜିନିଷରେ, ରାସ୍ତାଘାଟନୁ ନେଇକରି, ଶିକ୍ଷାନୁ ନେଇକରି, ସ୍ୱାସ୍ଥ୍ୟନୁ ନେଇକରି, ଗମନାଗମନନୁ ନେଇକରି ସବୁ କ୍ଷେତ୍ରରେ। ଯଦି କିଏ କହୁଛେ କିଛି ପରିବର୍ତ୍ତନ ନାହିଁ, ଆଜି ସଭାକେ ଆସୁନ୍। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବାକେ ଚାହୁଁଛି। ଆଜି ସଭାରେ 80 ଭାଗରୁ ଉର୍ଦ୍ଧ୍ୱ ମା ମାନେ ଅଛନ୍ ଏବଂ ଏଇଟା ହେଉଛି ପରିବର୍ତ୍ତନ। ସମୟ ଥିଲା, ଏନେ ଗୁରୁଜନ ମାନେ ବସିଛନ୍, ଜାଣିଥିବେ, ସଭା ସମିତିରେ କେବେ ମା ମାନେ ବସୁଥିଲେ। ଆଜି ଯଦି ମାନସିକ ସ୍ତରରେ ପରିବର୍ତ୍ତନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଟା ଏଇ ସମାଜକେ ପରିବର୍ତ୍ତନ କରିଛନ୍। ମହିଳା ମା ମାନେ ସବୁ କ୍ଷେତ୍ରରେ ଆଗକେ। ଆପଣଙ୍କର ଜିଲ୍ଲା ପରିଷଦ ସଦସ୍ୟ ଜଣେ ମାଟେ, ଯୋଡ଼େ ସଦସ୍ୟ ଏନୁ ବସିଛନ୍, ଦୁଇ ଜଣ ମା। ଆମର 5ଟା ଜୋନ୍ରୁ 4ଟା ଜୋନ୍ରେ ମା ମାନେ, 3ଟା ଜୋନ୍ରେ ମା ମାନେ ନେତୃତ୍ୱ ନେଉଛନ୍, ଯୋଡ଼େ ଜୋନ୍ରେ ପୁରୁଷମାନେ। ଆଜି ଆମର ବ୍ଲକ ଚେୟାରମ୍ୟାନ୍ ଜଣେ ମାଟେ, ଆଜି ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଜଣେ ମାଟେ। ଏବଂ ଆପଣମାନେ ଜାଣିଥାନ୍, ଆମର ବରଗଡ଼ ଲୋକସଭାରେ 7ଟା ବିଧାନସଭା କ୍ଷେତ୍ର ଅଛି। 7ଟାରୁ 5ଟା ମା ମାନେ, ପଦମପୁର, ବିଜେପୁର, ଅତାବିରା, ବ୍ରଜରାଜନଗର ଏବଂ ଝାରସୁଗୁଡ଼ା, 5 ଜଣ ମା ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍। ଏଇଟା ହେଉଛନ୍ ସେ ନବୀନ ପଟ୍ଟନାୟକ। ଆର୍ଥିକ ସ୍ତରରେ ମହିଳାମାନଙ୍କର ଉନ୍ନତି ଲାଗି SHG group ଗଠନ କଲେ। SHGରୁ ଆଜି SME କେ ନେଲେନ, ମାନେ ମହିଳାମାନେ ଇଣ୍ଡଷ୍ଟ୍ରି କଲେ ବି ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଆଜି 5 ଲକ୍ଷ ଟଙ୍କା ଥିଲା ତ ଆପଣଙ୍କର ବିନା ସୁଧରେ ଲୋନ୍ ଦେବାଟା, ରାଜ୍ୟ ସରକାର ଯୋଜନା କଲେନ 10 ଲକ୍ଷ ଟଙ୍କାଟେ ସେଟା ବୃଦ୍ଧି କରିବେ। 10 ଲକ୍ଷ ଟଙ୍କା ତ ବିନା ସୁଧରେ ମହିଳା ମା ମାନଙ୍କୁ, SHG group ମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ଏଇଟା ହେଉଛି ଆର୍ଥିକ ସ୍ତରରେ ପରିବର୍ତ୍ତନ, ରାଜନୈତିକ ସ୍ତରରେ ପରିବର୍ତ୍ତନ। ଏ ଦୁଇଟା ହେବା ଦ୍ୱାରା ସାମାଜିକ ସ୍ତରରେ ବି ମହିଳାମାନଙ୍କର ସ୍ଥାନ ଉପରକୁ ଯାଉଛି। ସାମାଜିକ ସ୍ତରରେ ବି ମହିଳାମାନେ ନେତୃତ୍ୱ ନେଉଛନ୍। କିନ୍ତୁ ଗାଁରେ କାଣା ଅସୁବିଧା ହେଉଛି, ମହିଳାମାନେ ବିଭିନ୍ନ ବ୍ଲକ ଅଫିସ, କଲେକ୍ଟର ଅଫିସ ଯାଇପାରୁଛନ୍, କହିପାରୁଛନ୍। ସରକାର ଏତିକି ଟ୍ରାନ୍ସପେରେଣ୍ଟ ହେଇଗଲା ଏବଂ ସେ ମହିଳାମାନେ ନେତୃତ୍ୱ ନେଇକରି ସେ ଗାଁର ସାମଗ୍ରିକ ଉନ୍ନତି କେନ୍ତିକରି ହଉ ତାର ଚେଷ୍ଟା କରୁଛନ୍। ଆଜି ଗମନାଗମନ କ୍ଷେତ୍ରରେ କମଲାନୁ ନେଇକରି ଆପଣଙ୍କର ବାରଗାଁ ରାସ୍ତା ଅଲରେଡ଼ି କାମ ଜୋରସୋରରେ ଚାଲିଛି। ବାରଗାଁନୁ ନେଇକରି ବର୍ତ୍ତମାନ ଚାଲିଛି ବଡ଼ଟୋଲ ଛକ ପ୍ରାୟ ସମ୍ପୂର୍ଣ୍ଣ ହେବାକେ। ବଡ଼ଟୋଲ ଛକନୁ ଦେଗାଁ ତକ ଯେନ୍ ଟାଙ୍ଗନାନାଲି ତକ ରାସ୍ତା ଅଲରେଡ଼ି କାମ ଜୋରସୋରରେ ଚାଲିଛି। ବର୍ତ୍ତମାନ ଟେଣ୍ଡର ହେବା। ଟାଙ୍ଗନାନାଲି ତ ଗୋଡ଼େସିରା ଗାଁ ତକ ହେଇଛେ, ଗୋଡ଼େସିରା ଗାଁନୁ ସିଧା ବାଇଲଜୁରି ତକ ଏ ରାସ୍ତା ପୁରା କେନାଲ ରାସ୍ତାଟା ପୁରା ହେବ। ଆପଣଙ୍କର କଟାପାଲି ବଡ଼ଟୋଲ ରାସ୍ତା, ସେ ଜମିର କିଛି ଡିସ୍ପ୍ୟୁଟ୍ ରହିଯାଇଛି, ସେ ରାସ୍ତା ନାଇଁ ହେଇପାରବା, କିନ୍ତୁ ଆଉ ଗୋଟେ ଟେଣ୍ଡର ହେଲାନ। ଆପଣଙ୍କର କଟାପାଲି ଗାଁରୁ ବହୁଚିଙ୍ଗା ହେଇକରି ସିଧା ଭଟଲି ଯେନ୍ ରାସ୍ତା ଅଛି, PWD ରାସ୍ତାକେ ଲାଗ୍ବା। ଅଲରେଡ଼ି 4 କୋଟି କେତେ ଟଙ୍କା ଟେଣ୍ଡର ହେଇସାରିଲାନ। ବିଭିନ୍ନ କ୍ଷେତ୍ରରେ, ସବୁ କ୍ଷେତ୍ରରେ କେମିତି ଉନ୍ନତି ହେଇପାରିବ। ମୁଁ ଧନ୍ୟବାଦ ଦେବି ରମେଶ ବାବୁ ଏବଂ ଦୀପକ ବାବୁ ଏବଂ ପୁଷ୍ପା ଭାଇକୁ। ସେମାନେ ସରକାର ସାଙ୍ଗେ ସଠିକ ଯୋଗାଯୋଗ କରିକିରି ଠିକ ଭାବରେ ସେ ଆର୍ଥିକ ଅନୁଦାନ ମାନେ ଆଣିପାରୁଛନ୍ତି, ଯଦ୍ୱାରା ଆମର ଏ ପଞ୍ଚାୟତର ଉନ୍ନତି ହେଇପାରୁଛି। ମୁଁ ବିଶେଷ କଥା ନାଇଁ କହେ। ମୁଁ ପଚରାଉଥିଲି ବର୍ତ୍ତମାନ ବି ଦୀପକ ବାବୁଙ୍କୁ, ଆମର ଡାକ୍ତରଖାନାରେ ବର୍ତ୍ତମାନ 5 ଜଣ ଡାକ୍ତର ତାଙ୍କର ଡ୍ୟୁଟି କରୁଛନ୍। ଆସନ୍ତା ଦିନରେ ରାଜ୍ୟ ସରକାର ଅଲରେଡ଼ି ଅର୍ଡ଼ର କରିସାରିଲେନ, ସବୁ ଡାକ୍ତର ପଦବୀ ପୂରଣ ହେବ। ସବୁଥିରୁ ମୁଖ୍ୟ କଥା, ଆପଣଙ୍କର ଇନୁ ଏକଦମ 2 କିଲୋମିଟର ଆଗକେ ଗଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେନୁ ଡାୟାଲିସିସ୍ ଫ୍ରିରେ ଚାଲୁଛି। ବର୍ତ୍ତମାନ କ୍ୟାନ୍ସର ହସ୍ପିଟାଲ ଆସନ୍ତା 20 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଛନ୍ତି। 100 କୋଟି ଟଙ୍କାର ପ୍ରୋଜେକ୍ଟ। ଆମର ଜିଲ୍ଲାରେ ଲୋକେ ଅଭିଯୋଗ କଲେ, କ୍ୟାନ୍ସର ହସ୍ପିଟାଲକେ ଦାବି କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆମକୁ 100 କୋଟି ଟଙ୍କାର ଅନୁଦାନ ଦେଲେ। ବହୁତ ସୁନ୍ଦର। ଆପଣଙ୍କର କଟାପାଲି ବଟୋଲ ରାସ୍ତାରେ ବର୍ତ୍ତମାନ ଗୋଟେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ତିଆରି ହେବା, ପାଖାପାଖି 40 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍। ଆମର ଜିଲ୍ଲା ଯାକିର ଯେତେ ଅସହାୟ ଏବଂ ଯେନ୍ମାନେ ଫିଜିକାଲି ଡିଜେବୁଲ ଲୋକ ଆସିକି ସେନୁ ରହିବେ, 40 କୋଟି ଟଙ୍କାରେ ପାଖାପାଖି 13 ଏକର ଜାଗା ଦିଆହେଇଛି, ତିଆରି ହେବ। ଯେତେ ବି ଡେଭଲପମେଣ୍ଟ ହେଉଛି, ଆପଣମାନେ ଦେଖୁନ୍, ସରକାରୀ ସ୍ତରରେ ସାଇନ୍ସ ପାର୍କ ହଉ, ପଲିଟେକ୍ନିକ୍ ହଉ, ସବୁ ବଡ଼ଡୋଲ କଟାପାଲି ଏରିଆରେ ଧୀରେ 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 ବ୍ୟାପୁଛି। ଆପଣଙ୍କର PWD ରାସ୍ତା, ଭଟଲିରୁ ବରଗଡ଼ ରାସ୍ତା, ତାର ବି ଦୋହରୀକରଣ କାର୍ଯ୍ୟ ଜୋରସୋରରେ ଚାଲିଛି। କେନ୍ତାକରି ସାମଗ୍ରିକ ଉନ୍ନତି ହେଇପାରିବ ଏବଂ କଟାପାଲି ଗାଁ ସେଥିରେ କେମିତି ସାମିଲ ହେବ, ସେ ଯୋଜନା ଆମେ ସବୁବେଳେ ତିଆରି କରୁ। ଆଗାମୀ ଦିନରେ ଆପଣ ଜାଣିଥାନ୍, ମୁଁ ଯେନ୍ତା ପ୍ରଥମରୁ କହିଲି, ବହୁତ ଲୋକ ବହୁତ କଥା କହିବେ। ଯେନ୍ ସରକାର 15 ଲକ୍ଷ ଦେମି ବୋଲିଥିଲେ, ଟଙ୍କାଟେ ନେଇଥିଲେ। ଯେନ୍ ସରକାର 40 ଟଙ୍କା ଡିଜେଲ ରେଟ୍କେ ଆଜି 100 କଲେ, ତାର ଉପରେ କିଛି ଉତ୍ତର ନାଇଁ ଦେଲେ। ଯେଣୁ 400 ଟଙ୍କାର ଉଜାଲାରେ ଗ୍ୟାସ୍ ପାଉଥିଲା, ଆମେ ଆଜି 1200 କଲେ। ବହୁତ କଥା ସେମାନେ ମାନେ ଆସିକି କହିଲେ। ଆପଣମାନେ ସଜାଗ ହେବାକେ ପଡ଼ବା ଏବଂ ଯେତିକି ବି ଆପଣମାନେ ଜାଣିଛନ୍, ଯେତିକି ବି ସର୍ଭେ ହଉଛେ, ନବୀନ ପଟ୍ଟନାୟକ ଫେର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ସେ ନବୀନ ପଟ୍ଟନାୟକର ସାଙ୍ଗେ ରହମା, ଆମେ ସେ ଡେଭଲପମେଣ୍ଟର ସାଙ୍ଗେ ରହମା, ଆମେ ସେ ଉନ୍ନତିର ସାଙ୍ଗେ ରହମା, ନବୀନ ପଟ୍ଟନାୟକର ହାତ ମୁଠାକେ କାମ କର୍ମା। ଆଜି ହଉଛି ସେଥିର୍ଲାଗି ସଚେତନ ଶିବିର। ଯାହା ବି କେନ୍ସି ସରକାର, ଆପଣମାନେ ଏନୁ ବହୁତ ଲୋକ ବହୁତ ସରକାର ଦେଖିଛନ୍, କେନ୍ସି ସରକାର ସଭା ସମିତି ମାଧ୍ୟମରେ ଏନ୍ତା ବୁକଲେଟ୍ ଛାପିକିରି ନାଇଁ ଦଉଥେ। ଆମେ ଦୀର୍ଘ 5 ବର୍ଷ, ଏଇଟା 5 ବର୍ଷର ହିସାବ ଦିଆହେଇଛି। କାଳିଆ ଯୋଜନାରେ କେତେ ପାଇଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କହିଲି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆପଣଙ୍କର ଏନୁ ଗୋଟେ ଫଟୋ ବାହାରିছে, ଦେଖୁନ୍। ଗୋଟେ ମାଟେ ଆଉ ଗୋଟେ ଅଛନ୍ ଆପଣଙ୍କର ମିଲନ ସାହୁ, ପାଖାପାଖି 10 ଲକ୍ଷ ଟଙ୍କା ସେ ଅନୁଦାନ ପାଇଛନ୍, ମାନେ ତାଙ୍କର ଟ୍ରିଟମେଣ୍ଟ ଲାଗି। ଏଇଟା ଯୁଗାନ୍ତକାରୀ ପଦକ୍ଷେପ। ଆମର ପାଖେ ଥାଉ ନାଇଁ ଥାଉ, ଆମର ଘରର କିଏ ବେମାର ସେମାର ପଡ଼ିଲେ ଆମେ ସିଧା ନେଇକରି ଯିମା ପ୍ରାଇଭେଟ ହସ୍ପିଟାଲରେ, ଉତ୍ତମ ଚିକିତ୍ସାଟେ କେମିତି ପାଉ ବୋଲିକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକେ ହୃଦୟଙ୍ଗମ କଲେ, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନା କାର୍ଯ୍ୟକାରୀ କଲେ। ଯେନ୍ମାନଙ୍କର ପାଖେ ନାଇଁ ନ, ଯେନ୍ମାନେ ଇନକମ୍ ଟ୍ୟାକ୍ସ ପେଇ ନୁହେଁ, ଯେନ୍ମାନେ ସରକାରୀ ଚାକିରିଆ ନୁହେଁ, ସମସ୍ତଙ୍କୁ 100% ନବୀନ କାର୍ଡ ଯୋଜନା ଆରମ୍ଭ ହେଲା। 8 ତାରିଖ ପର୍ଯ୍ୟନ୍ତ ଯେନ୍ମାନଙ୍କର ପାଖେ ନାଇଁ ନ, ଦୟାପୂର୍ବକ ଆପ୍ଲାଏ କରିଦେବ। ମାନେ ଯୁଗାନ୍ତକାରୀ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ସମଗ୍ର ଭାରତ ବର୍ଷରେ ବିରାଟ ଏମିତି ଭଳିଆ ଯୋଜନା କାର୍ଯ୍ୟକାରୀ ହେଉଛି। ଆଉ ଆସୁନ୍ ସମସ୍ତେ ମିଶିକିରି ସେ ନବୀନ ପଟ୍ଟନାୟକର ହାତ ମୁଠାକେ ଟାଣ କର୍ମା। ନବୀନ ପଟ୍ଟନାୟକ ଥିଲେ ଏ ଅଞ୍ଚଳର ଉନ୍ନତି ହେଇପାରବା। ସେ ନବୀନ ପଟ୍ଟନାୟକ ଆହୁରି ଆଗକେ ନେମା, ଫେର ମୁଖ୍ୟମନ୍ତ୍ରୀ କର୍ମା, ରେକର୍ଡ କର୍ମା, ଏତିକି ସଂକଳ୍ପ ନେଇକରି ଯିବା। ଏବଂ ଆଜି ଆପଣମାନେ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଲାଗି ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ, ନମସ୍କାର।